ବୟସଟା କେତେ ଲୋକଙ୍କର ଲାଗି ଖାଲି ଗୋଟେ ନମ୍ବର ଆଏ। ଗୋଟେ ସମିଆ ଆଇଲେ ଲୋକ୍ ଭାବିଥିସନ୍ କି ଇହାଚିନ୍ ଆର୍ କିଛି କରି ନାଇଁ ହୁଏନ, ମୁଇଁ ବୁଢା ବୁଢୀ ହେଇଗଲିନ ଆର୍ ଏହାଚିନ୍ ମୋର୍ ଦ୍ୱାରା କିଛି ବି ନାଇଁ ହୁଏ। ଆର୍ ଏନ୍ତା ଭାବିକିନା ହିଁ ସେମାନଙ୍କର ଭିତରେ ଆସୁଥିବାର କେନ୍ସି ଇଚ୍ଛା ହେଉ କି କେନ୍ସି ସଉକି ହେଉ, ସେ ସବୁକେ ସେମାନେ ମନ ଭିତରେ ହିଁ ମାରି ଦେଇଥିସନ୍। ହେଲେ ଆର୍ କିଛି ଜନ୍ ଥିସନ୍ ଯେନ୍ମାନଙ୍କର ଲାଗି ବୟସ କିଛି ବି ହେଇଥାଉ, ସେମାନେ ତାଙ୍କର ଇଚ୍ଛା ଆର୍ ସଉକିକେ ପହଲା ଦେଖିଥିସନ୍ ଆର୍ ନିଜର ହିସାବେ ଜୀବନ ଜୀବାର୍ ଲାଗି ଚାହିଁଥିସନ୍। ଆର୍ ହେନ୍ତା ଜଣେ ଖୁସମିଜାଜିଆ ଲୋକ୍ ହେଉଛନ୍ ହାଡୁ ବୋବା। ତାହାକର ନାଚ୍ ଆରୁ ତାହାକର ଜୋଶ ଯଦି ଆପଣମାନେ ଦେଖିବେ, ସେତେବେଲେ ଆପଣମାନେ ଜାନିପାରବେ ଯେ ବୟସ କିଛି ନୁହେଁ ସେ, ଆର୍ ଏଇଟା ଖାଲି ଗୋଟେ ନମ୍ବର ଆଏ ବୋଲିକିରି। ତ ପହରାର ଆଜିର ଏପିସୋଡନେ ଦେଖମା ହାଡୁ ବୋବାଙ୍କର ସମ୍ବଲପୁରୀ ନାଚ୍ ଆର୍ ଜାନମା ତାହାକର ବାବଦେ କିଛି ମଜାଦାର କଥା। ଜୁହାର, ମୁଇଁ ବନ୍ଦନା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ପହରାର ଆର୍ ଗୋଟେ ଫ୍ରେଶ ଏପିସୋଡ କେ। ବୟସ ତାହାକୁ 80 ଛିଁଲାନ, ହେଲେ ତାଙ୍କର ଆଗାଡ଼େ ଫେଲ୍ ମାରିଯିବେ ଆଜକାଲି ଜୁଆନ ପିଲାମାନେ। ତାହାଙ୍କର ନାଚି ଆର୍ ତାହାଙ୍କର ଜୋଶ ଦେଖିଲେ ଇ 18-20 ବର୍ଷିଆ ପିଲା ଫେଲ୍ ମାରିଯିବେ। ସମ୍ବଲପୁରୀ ବାଜା ବାଜଲେ ଯେନ୍ତା ସେ ଠରି ନାଇଁ ପାରନ୍, ତାଙ୍କର ଗୋଡ଼ ଆପେ ଆପେ ନାଚସି। ଆଜ୍ଞା ହଁ, ହେନ୍ତା ଜଣେ ଖୁସମିଜାଜିଆ ବ୍ୟକ୍ତି ଅଛନ୍ ଯାହାଙ୍କର ଲାଗି ବୟସ ଗୋଟେ ଖାଲି ନମ୍ବର ଆଏ। ସମ୍ବଲପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କମଲପୁର ଗାଁ ହାଡୁ ଖମାରୀ। ସେ ଠିକ୍ ହିସାବେ ଚାଲି ବୁଲି ନାଇଁ ପାରବାର୍ ଆର୍ ବୟସ ଅଧିକା ହେବାନୁ ଇହାଚିନ୍ ଆଇକେ ଠିକ୍ ହିସାବେ ଦିଶବାର ବି ନାଇଁ। ହେଲେ ଯେତେବେଲେ ସମ୍ବଲପୁରୀ ବାଜା ବାଜସି କି କେନେ ସମ୍ବଲପୁରୀ ଗୀତ ଗୋଟେ ବାଜୁଥିସି ବେଲେ ସେ ଠରି ନାଇଁ ପାରନ୍ ଆର୍ ଯେନ୍ତା ହେଲେ ବି ନାଚି ପକାସନ୍। ଆର୍ ତାଙ୍କର ନାଚି ଦେଖିକିନା ଆପଣ ବି ଖୁସି ହେଇଯିବେ। ଆଇଜ ବିଲ୍ କେନ୍ସି ଯାତ୍ରା ପରବ ଥି ସମ୍ବଲପୁରୀ ଗୀତ କି ବଜା ବାଜୁଥିଲେ ସେ ନାଚି ପକାସନ୍। ଗୀତର ତାଲେ କେତେ ଭଙ୍ଗୀ କରିକିନା ନାଚି ପାରସନ୍ ହାଡୁ ବୋବା। ଆର୍ ଗାଁ ଲୁକେ ବି ତାଙ୍କର ନାଚି ଦେଖିକିରି ତାହାକୁ ଉତ୍ସାହିତ କରିଥିସନ୍। ହାଡୁ ବୋବାଙ୍କର ଇ ନାଚ ଗୀତ ଲାଗିଥିବାର ଇଚ୍ଛା ଆଜି ନୁହେଁ ସେ। ତାଙ୍କର ଜୁଆନ ସମୟାନେ ସେ ଦଣ୍ଡପାଟନେ ଭିନ୍ନ ଭିନ୍ନ ଅଭିନୟ ଥି ନାଚ କରୁଥିଲେ। ବଲବୟସ ଥିଲା ବେଲକେ ହାଡୁ ବୋବା ଦଣ୍ଡପାଟି ଥି ଭିନ୍ନ ଭିନ୍ନ ରୋଲ ଥି ବାହାରିକିନା ନାଚୁଥିଲେ। ଆରୁ ଇହାଦେ ବିଲ୍ ତାଙ୍କର ଭିତରେ ସେ ଇଚ୍ଛାଟା ରହିଛେ ଯେନ୍ଟା କି ତାଙ୍କର ନାଚିନୁ ବାରି ହେଇଯାଉଛେ। ନୂଆ ବରଷ ହେଉ କି ନୂଆଖାଇ, ପୁଷ୍ପୁନି ଲେଖେନ୍ ଭିନ୍ନ ଭିନ୍ନ ଯତ୍ରା ପରବ ଥି ଯେତେବେଲେ ଗାଁ ଖୋଲିଥି ଗୀତ କି କେନ୍ସି ବାଜା ବାଜସି, ହାଡୁ ବୋବାଙ୍କର ଗୋଡ଼ ଭିଲ୍ ନାଚି ଯାଏସି। ଗାଁ ମଝାନ ଯେତେବେଲେ ହାଡୁ ବୋବା ନାଚୁଥିସନ୍, ତାହାକୁ ଘେରିକିନା ରହିଥିସନ୍ ଗାଁର ଛୁଆନୁ ବୁଢ଼ା। ଆର୍ ସେ ନାଚୁଥିଲା ବେଲେ ତାହାକୁ ତାଲି ମାରିକିନା ଉତ୍ସାହିତ କରିଥିସନ୍। ତାଙ୍କର ନାଚ ଆପଣମାନେ ବି ଦେଖିଲେ ବହୁତ ଖୁସି ହେଇଯିବେ। କାହେଲେ କି ଗୋଟେ ବୟସ ଆଇଲା ଉତାରୁ ଲୋକ ଥକି ଯାଏସନ୍, ହେଲେ ହାଡୁ ବୋବା ତାଙ୍କର ବୟସକେ ତାଙ୍କର ଇଚ୍ଛା ଆଗାଡ଼େ ଆସବାର୍ ଲାଗି ନାଇଁ ଦେଇ ଆର୍ ନିଜର ଇଚ୍ଛାକେ ସେ ସବୁବେଲେ ଆଘେ ରଖିଛନ୍। ଆର୍ ସମସ୍ତଙ୍କୁ ଦେଖିକିରି ହାଡୁ ବୋବା ବିଲ୍ ପୁରା ଜୋସିଲା ନାଚ ଦେଖାସନ୍। ତାଙ୍କର ନାଚଲା ସମ୍ବଲପୁରୀ ଗୀତର ଭିଡ଼ିଓ ମାନେ ମଝାନେ ସୋସିଆଲ ମିଡ଼ିଆନେ କେତନି ଭାଇରାଲ ହେଇଥିଲା। ଲୋକ ତାଙ୍କର ନାଚି ଦେଖିକିନା ଭିଡ଼ିଓ ମାନେ କରିକିନା ସୋସିଆଲ ମିଡ଼ିଆନେ ଛାଡ଼ିଥିଲେ। ଯେନ୍ଟାକି ସୋସିଆଲ ମିଡ଼ିଆନେ ଲୋକ ଦେଖିଲା ଉତାରୁ ତାଙ୍କର ନାଚିର ବହୁତ ପ୍ରଶଂସା କରିଥିଲେ। ଆର୍ ବୁଢ଼ା ବୟସ ବି ଜଣଙ୍କର ଏନ୍ତା ଜୋଶ ଅଛେ, ସେଟା ଦେଖିକିନା ସମସ୍ତଙ୍କର ଭିତରେ ଗୋଟେ ଉତ୍ସାହ ଦେଖବାର୍ ଲାଗି ମିଳିଥିଲା। ଆପଣ ବି ଯଦି ହାଡୁ ଖମାରୀଙ୍କୁ ନାଚୁଥିବାର ବେଲକେ ଦେଖିବେ ତ ଆପଣମାନେ ବି ସେତେବେଲେ ଭାବବେ ଯେ ବୟସଟା ଗୋଟେ ନମ୍ବର ଆଏ, ଆର୍ ଯେନ୍ଟା ପ୍ରମାଣିତ କରିଛନ୍ ହାଡୁ ବୋବା। ତାଙ୍କର ସମ୍ବଲପୁରୀ ନାଚ ସେ ଲୋକମାନଙ୍କର ଭିତରେ ଗୋଟେ ଦୁସରା ଜାଗା ବନେଇ ପାରିଛନ୍ ଆର୍ ଲୋକଙ୍କର ଲାଗି ଏନ୍ତା ଗୋଟେ ଉଦାହରଣ ବନେଇ ପାରିଛନ୍ ଯେ ଇଚ୍ଛା ଶକ୍ତି ଆଗାଡ଼େ ବୟସଟା କିଛି ନୁହେଁ ସେ। ଆପଣ କେହେସି ବିଲ୍ ବୟସ ଥାଉନ୍ ନା କାଁ ହେଲା ଯେ, ଆପଣଙ୍କର ଯଦି କେହେସି ପ୍ରତି ଇଚ୍ଛା ଅଛେ କି ସୌକି ଅଛେ ତ ଆପଣମାନଙ୍କୁ ସେଟା ପୁରା କରବାର ଦରକାର ଅଛେ। ଆର୍ ହାଡୁ ବୋବାଙ୍କୁ ଦେଖିଲେ ଏଇ ଜିନିଷଟା ପୁରା ବାରି ହେଇଯାଉଛେ। ତ ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍ ଆର୍ ସେୟାର କରୁନ୍। ଆର୍ ଯଦି ଆପଣମାନେ ଏଟାକେ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।